ଡାକିଲା, ଏଠି ଘରକୁ ଆସି ରାଧାକୁ ଡାକି।
ହଁ। ଏ ସାଙ୍ଗମାନେ, ମତେ ବିଶ୍ୱାସ କର ରେ, ମୋ ରାଣ ଖାଉଛି, ମୁଁ ମିଛ କହୁନି।
କଣ ବିଶ୍ୱାସ? କଣ?
ରାଧାକୁ ମୁଁ ଡାକିନଥିଲି। ଆରେ ସେ ପରା ମୋ ମା ପାଖକୁ ଆସିଥିଲା।
ଆଉ ହଁ?
ରାଧା ତୁମ ମା କତିକି ଆସିଲା।
ଏ ମା କତିକି ଆସିଥିଲା।
ହଁ, ମୁଁ ମାଉସୀ ପାଖକୁ ଆସିଲି, ମାଉସୀ ପାଖକୁ।
ଏଇ ରାଧା, କାହିଁ ଗାଲୁ ଗୁଡାକ ମାରୁଛୁ କହିଲୁ?
ହଁ,
କହିଲା କଣ ନା ମୁଁ ମାଉସୀ ପାଖକୁ ଆସିଥିଲି।
ବେ ଏଇ ପରା ମାଉସୀ।
ଇଏ ତ ମାଉସୀ, ମାଉସୀ।
ସୁବଳ, ସୁବଳ, ମୁଁ ତମକୁ ସଫା ସଫା କହିଦଉଛି, ତମେ ଦି ଜଣ ଯଦି ମୋ ସାଙ୍ଗରେ ଏମିତି ଲାଗିବ ନା, ମୁଁ ତମମାନଙ୍କ ସହିତ କଟି କରିଦେବି।
କଣ?
ଓର ଦି କଟି।
ହଁ, ଆମେ କଣ ଜାଣିଲୁ କି? ଖାଲି କାହ୍ନା ତୋ ସହିତ ବାହାଘର ସରିଲା ପରେ ତୁ ଆମ ଦି ଜଣ ଯୋଉଠି ଦେଖିବୁ ମୁହଁ ଆଡ଼େଇ ଦେଇ ପଳେଇ।
କଣ ଜାଣିଛୁ ସୁଦାମା?
ଆରେ ତା କଥା ଛାଡ଼, ସିଏ ତ ଆମକୁ ଚିହ୍ନି ପାରିବନି, ହେଲେ କାହ୍ନାକୁ ବି ତା ପ୍ରେମର ପଣତ ତଳେ ଏମିତି ମାୟା ଲଗେଇକି ରଖିବ ଯେ ଆମେ ତାକୁ ଖୋଜିଲେ ବି ପାଇବାନି।
ନା।
ନାଇଁ ଲୋ ସୁବଳ, ମୋ ମୁଣ୍ଡରେ ନିଆଁ ଲଗେଇଲା କହିଦଉଛି।
କଣ
ଆରେ ତୁ ଭେଳ କଥା କହୁଛୁ ଆଉ ଦେଖିବୁ, ଦେଖିବୁ, ମାଉସୀ ଡାକିବି।
ତୋ ମୁଣ୍ଡରେ କାହିଁକି ନିଆଁ କଣ?
ମାଉସୀ, ମାଉସୀ!
ବାସ୍ ମା।
ଆରେ ଏମାନଙ୍କୁ କିଛି ନ କଲା ବେଳକୁ ଆମ ମୁହଁ ପଡି ଯାଉଛି ଏମାନଙ୍କର। କୁଆଡେ ଗଲା ସେ ମାଉସୀ? କୁଆଡେ ଗଲା?
ଏ ମାଉସୀକି ଡାକନା ରେ, ମରିଯିବ ମଣିଷ।
ହଁ, ସୁଦାମା, ସୁବଳ ତତେ କଣ ଟିକେ ମିଛରେ ଚିଡେଇ ଦେଲେ, ତୁ ଏତେ ରାଗି ଯାଉଛୁ କାହିଁକି?
କାହିଁକି ଚିଡେଇବେ? କାହିଁକି ଚିଡେଇବେ? ତୁ ହଉଛି ଅସଲ ନାଟର ଗୋବର୍ଦ୍ଧନ।
ମୁଁ କଣ?
ହେଇଟି ଅନାଇଲୁ, ତତେ ମୁଁ ସଫା ସଫା କହିଦଉଛି, ଆରେ ତୁ ଯୁଆଡେ ଯେତେବେଳେ ଡାକିବୁ ମୁଁ ଯିବିନି, ଯିବିନି।
ହଁ ହଁ, ଦେଖିବା କେମିତି ଯିବୁନି, ଦେଖିବା।
ହଁ, ହଁ, ଏ
ହେଇଲୋ ମୋ ମା,
କଣ ମାଉସୀ?
ନା ମନା କରୁଛି।
ଦେଖୁଛୁ ମାଉସୀ, ଏମାନେ ମତେ କେମିତି ଚିଡଉଛନ୍ତି। ମୁଁ ସତ କହୁଛି ମାଉସୀ, ତୁ ଯଦି ଏ କଥା କିଛି ନ ବୁଝିବୁ, ତୁ ଯେତେ ଡାକିଲେ ମୁଁ ତୋ ପାଖକୁ ଆଉ ଆସିବିନି।
ହଁ, ମନା କଲେ ବି ଦିନକୁ ତିନିଥର ଆସିବୁ, ଆସିବୁନି କଣ କହୁଛୁ?
ଏ ସୁବଳ, ତୋର କଣ ଆଉ କିଛି କାମ ନାହିଁ?
ଆଁ?
ତୁ କାହିଁକି ମୋ ରାଧା ସାଙ୍ଗେ ଲାଗିଛୁ କହିଲୁ?
ହଁ,
ଅତଟା ବଦମାସ ପିଲାଟା। ବଚା ବଚା ଧରୁ।
ବଜେଇବୁ ନା ଯାବୁ ନା ତ ପଦେ କଥା କହିଲା ବେଳକୁ ଦି ପଦ ଆଗକୁ ପଳଉଛି।
ଆଗ ଚଲା।
ଥାଉ, ଏତେ ଆଉ ଚାଲାକି ଦେଖାଅନି। ତମେ ସମସ୍ତେ ହଉଛ ବଦମାସ।
ମୁଁ ନୁହଁ,
ମୁଁ ନୁହେଁ, ମୁଁ ନୁହେଁ।
ସମସ୍ତେ ମିଳିମିଶି ମୋ ଝିଅଟାକୁ ହଇରାଣ କରୁଛ।
ମୁଁ ନୁହଁ।
ଆଜି ଆସନ୍ତୁ ଇଏ, ଆଗେ ଏଇ କଥା ପଡିବ, ତାପରେ ଯାଇ
କିଏ? ନା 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 ନା।
ମା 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 ମା, ଭୁଲ ହେଇଯାଇଛି ଲୋ ମା। ତୋ ବାପାଙ୍କ ଆଗରେ ଏକଥା କିଛି କହିବୁନି। ବାପା ଯଦି ଏକଥା ଜାଣିବେ, ତାଙ୍କ ଆଗରୁ 8 ଦିନ ଲୁଚିବାକୁ ପଡିବ ଲୋ ମା। ଭୁଲ ହେଇଯାଏ।
ଜମା ଶୁଣିବନି ମାଉସୀ, ମଉସା ଆସିଲେ ଅଲଗତ କରିବ।
ଓହୋ ରାଧା, ତୁ ଆଉ ନିଆଁରେ ଘିଅ ଢାଳନା। ଆମେ ଆଜି ମାଉସୀଙ୍କ ଆଗରେ କଥା ଦଉଛୁ, ଆଉ ତତେ କେବେ କିଛି କହିବୁ
କିଛି କହିବନି ତ?
ନା। ଏଇଟା ଭୁଲ ପାଇଁ ସିଏ କେମିତି ଉଠ ବସ ହେଲାଣି ଦେଖୁନ।
ବେ ଉଠ ବସ ହଉନି ମୂର୍ଖ। ବେ ଆଗାମୀ ଦିନରେ ମୁଁ ପୁଲିସ ମ୍ୟାନ।
ପଳା ପରା।
ବେ ଅନେକ କଣ ସାଲୁଟୁ ମାରୁ ମା, ସାଲୁଟୁ ମାର।
ହୁଁ,
ବାସ୍, ଆରେ ଯିବା ସାଲୁଟ କଥା ମନେ ପଡୁଛି।
ଏଇ ସାଲୁଟୁ ମାଇଲା ପା।
ଆସ ଆସ, ମୁଁ ସମସ୍ତଙ୍କ ପାଇଁ ସଜ କରି ହୋଇଛି, ତୁ ଆସ।
ନାଇଁ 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 ମାଉସୀ, ସେ ସାର୍ ପରା ସବୁ ମିଟିଂରେ ବସୁଛନ୍ତି, କାହ୍ନା ଆସିକି ନିହାତି ପହଞ୍ଚିବା ଦରକାର।
ହୁଁ,
ମିଟିଂ? କି ମିଟିଂ?
ମା, କେତେ ଜଣ ଅସାମାଜିକ ଲୋକ ଆମ ଗାଁ ମୁଣ୍ଡରେ ଗୋଟେ ବିଦେଶୀ ମଦ ଦୋକାନ ଖୋଲୁଛନ୍ତି। ଆମେ ସମସ୍ତେ ଏକାଠି ତାଙ୍କର ବିରୁଦ୍ଧରେ ମିଟିଂ କରିବୁ।
ମିଟିଂ।
ତୁ କାହିଁକି ଏତେ କଥାରେ ମୁଣ୍ଡ ପୁରଉଛୁ କହିଲୁ?
ମା,
ବାର ଲୋକ ତ ତାର ବାର କଥା କହୁଛନ୍ତି।
କିଏ କହିଲା? କିଏ କହିଲା?
କାହ୍ନା ଏଇଆ କଲା, କାହ୍ନା ସେଇଆ କଲା।
କହିଲା କି?
ଏତେ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି।
କେହି କିଛି କହୁନାହାନ୍ତି ମାଉସୀ। ମୋ ଟାଉଟର ବାପାଟା କାହ୍ନା ବିରୁଦ୍ଧରେ ଏଣୁ ତେଣୁ ଗପୁଛି।
ବେ ସେଇ ସେଇ ସେଇ।
କୋଉ ଦିନ ତା ଗୋଡ଼କୁ ବୁଲେଇକି ଇଲେକ୍ଟ୍ରିକ ଖୁଣ୍ଟରେ ପିଟି ଦେବି, ଏକାଥରେ ଛୋଟା କରିକି ପକେଇଦେବି। ତା ଜାତକ ଦେଖିବା ବନ୍ଦ, ଜ୍ୟୋତିଷ କାମ ବି ବନ୍ଦ।
ଚୁପ୍ ପାଗଳା, ବାପାଙ୍କୁ ସବୁ ସେମିତି କୁହନ୍ତି?
ଚୁପ୍ ପାଗଳା, ବାପା ସେମିତି କହନ୍ତି? ବଦମାସ। ମା, ଆମେ ଆସୁଛୁ, ଡେରି ହେଇଗଲାଣି ମା।
ଯା, ଶୀଘ୍ର ଆସ।
ଚାଲ।
ପରେ ସିଧା ଘରକୁ ଆସିବ।
ଏଇ, ମୁଁ ତମ ସାଙ୍ଗରେ ଯିବି।
ଆୟାଣି, ତୁ କୁଆଡ଼େ ଯିବୁ?
ନାଇଁ ନାଇଁ ନାଇଁ, ମୁଁ ଯିବି। ଦେଖୁଛୁ ନା
ନିହାତି ପାଗଳା ଗୁଡାକ, ମୋ ଝିଅଟାକୁ ଚିଡେଇବା ଛଡା ଏମାନଙ୍କ ପାଖରେ ଯେମିତି କିଛି କାମ ନାହିଁ। ହଉ ହେଲା, ତମେ ମୋ ଝିଅକୁ ସାଙ୍ଗେ ନ ନିଅ, ମୋ ଝିଅ ମୋରି ପାଖରେ ରହିବ। ଆ
କଥା କହିଲି ମାଉସୀ, ଭାଇକି ନ ଜଣେଇ ପଳେଇ ଆସିଲି ତ ତାହେଲେ ଭାଇ ମତେ ଖୋଜୁଥିବ। ଆଜି ମୁଁ ଯାଉଛି, କାଲି ଆସିଲେ ସାଙ୍ଗ ହେଇ ଗପିବା।
ଏ ରାଧା, ତୁ ବି ସେଇଆ। ସେମାନେ ତୋତେ ଯେତେ ଚିଡଉଥିବେ, ତୁ ତାଙ୍କ ପଛେ ପଛେ ସେମିତି ଗୋଡଉଥିବୁ। ଯେତେ ଶୀଘ୍ର ତମ ଦି ଜଣଙ୍କୁ ବାହାବନ୍ଧନରେ ଛନ୍ଦି ଦେଲେ ଏ ମାଉସୀଟା ଶାନ୍ତିରେ ଆଖି ବୁଜିବ।
ମୁଁ ରଙ୍ଗା ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି। ରଙ୍ଗା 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 ରଙ୍ଗା। ଗାଁ ଲୋକ ପାଖରୁ ଶୁଣିକି ଆସିଲି, ମନେ ମନେ ମୋ ଭଉଣୀଟାକୁ ବୋହୂ କରିବାକୁ ବସିଛ ନାହିଁ।
ରାଧା,
ଆଖି ବୁଜି କ୍ଷୀର ପିଇବା ପିଲାର ଅଭ୍ୟାସ।
କାରଣ ସେ ଭାବେ ତାକୁ କେହି ଦେଖିପାରୁନାହାନ୍ତି।
ତୁ ରାଗୁଛୁ କାହିଁକି? ଆ ଭିତରକୁ ଆ।
ଥାଉ, ବହୁତ ହେଇଗଲା। ଭଉଣୀଟାକୁ ମୋର ଟିକେ ସ୍ନେହ ମମତା ଦେଇ କିମିଆ ଲଗେଇ ଏମିତି କରିଦେଲ ଯେ ସେଇଟା ବିଲକୁଲ ନଷ୍ଟ ହବାକୁ ବସିଲାଣି। ଗାଁ ସାରା ଟୁପୁର ଟାପର, ଚାରିଆଡ଼େ ବଦନାମର ଡେଙ୍ଗୁରା, କି ପାଲା ଚାଲିଛି ଏ କଥା ଗୁଡ଼ା ଜମା ଭଲ ଲାଗୁନି ମାଉସୀ।
ରାଙ୍ଗା, ତୁ କଣ କହୁଛୁ?
କୋଉଦିନ ରାଗା ମୁଣ୍ଡରେ ପିତ ଚଢିବ, ସବୁ ରଙ୍ଗାରଙ୍ଗ କରିଦବ।
ରାଙ୍ଗା,
ଶୁଣ ମାଉସୀ, ମୁଁ ତମକୁ ସାବଧାନ କରିଦଉଛି, ଆଉ ଯଦି କୌଣସି ମୋ ଭଉଣୀ ରାଧା ତମ ଘରକୁ ଆସେ କି ତମ ପୁଅ କାହ୍ନା ତା ସହିତ ମିଳାମିଶା କରେ, ସେଦିନ ରାଙ୍ଗା କଣ ନାହିଁ କଣ କରିଦବ ସେଇଟା ନିଜେ ବି ଜାଣିପାରିବନି।
ଓହୋ ରାଙ୍ଗା, ତୁ ଏଇ ପିଲାମାନଙ୍କ କଥାକୁ ନେଇ ଏମିତି ହଉଛୁ?
ପିଲା ପିଲା, ତମ ଗୁଣ ଚନ୍ଦ୍ରମା ପିଲା ହେଇ ଅଛି ରେ? ଗାଁର ଦି ଚାରିଟା ଛତରା ଟୋକାକୁ ଧରି ଗାଁ ଦେହରେ ନିଆଁ ଲଗେଇ ସାରିଲାଣି, ସାହି ସାହି ଭିତରେ ଦିଭାଗ କରିଦେଲାଣି।
ରାଙ୍ଗା,
ଶୁଣ ମାଉସୀ, ଆଜି ଆମ ସାହିର ମିଟିଂ କରି ଆମେ ନିଷ୍ପତ୍ତି ନେଲୁ, ତମ ସାହି ସହିତ ଆମ ସାହିର କିଛି ବି ସମ୍ପର୍କ ନାହିଁ।
ନାଇଁ ରାଙ୍ଗା।
ୟା ପରେ ତମ ପୁଅ କାହ୍ନା ଯଦି ମୋ ଭଉଣୀ ରାଧା ସହିତ କିଛି ବି ସମ୍ପର୍କ ରଖେ, ତାହେଲେ ମୁଁ ରାଙ୍ଗା ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି। ରଙ୍ଗାରଙ୍ଗ, ରଙ୍ଗାରଙ୍ଗ।
ରାଙ୍ଗା ଶୁଣୁ। ହେ ଭଗବାନ, ମୁଁ ଏଇନା କଣ କରିବି? ଇଏ ରାଙ୍ଗାଟା ଯେମିତି ରାଗ ତ ମତେ ବଢିଗଲାଣି। ଯଦି କାହ୍ନା ସହିତ ତାର ବାଟରେ କୋଉଠି ଭେଟ ହୁଏ ତାହେଲେ କଣ ନାହିଁ କଣ ହେଇଯିବ। କଣ କରିବି ଏଇନା କିଛି ବୁଝି। ଏଇଠି ଜାଣିଛ, ରାଙ୍ଗା ହେଇଗଲା।
କାହ୍ନା କୁଆଡ଼େ ଗଲା? କାହ୍ନା କୁଆଡ଼େ ଗଲା?
ରାଙ୍ଗା କଣ କହିଲା ଜାଣିଛ?
ସପନା ମତେ ବେଜିତ କଲା, ଗାଁରେ ଖେଳ ପଡ଼ିଆ କରିବ ବୋଲି କାହ୍ନା ତା ବାଡ଼ ସବୁ ଉପାଡ଼ି ଦେଇଛି।
ରାଙ୍ଗା କହିଲା କାହ୍ନା କୁଆଡ଼େ ଗାଁରେ ନିଆଁ ଲଗେଇ ଦେଇଛି।
ସନିଆ ଘଣ୍ଟା 11 ଅଟକି ରଖି କାହ୍ନା ବିରୁଦ୍ଧରେ ଅଭିଯୋଗ କଲା।
ରାଙ୍ଗା ଆହୁରି କହିଲା, କାହ୍ନା ଯଦି ତା ଭଉଣୀ ସହିତ ମିଳାମିଶା କରେ ସିଏ କଣ ଗୋଟେ ଇଏ ରଙ୍ଗ ରଙ୍ଗା କରିଦବ।
କଣଟା କହିଲା?
କଣ
କଣ କରିଦବ?
ମଲା ରଙ୍ଗ ରଙ୍ଗା କରିଦବ।
ମଲା ରଙ୍ଗ ରଙ୍ଗା କରିଦବ। ରାଗରେ କହିଲା ନା ଭଲରେ କହିଲା?
ରାଗି କହିଲା ବା।
ରାଗିଚିଟି।
ହଁ।
ଆଉ ସେ ବିକଳିକି ଚିହ୍ନିଛୁ ନା? ସେ ବିକଳି ଆଉ ସପନା କାହ୍ନା କହିଛନ୍ତି, କାହ୍ନାକୁ ଆମ୍ବ ଗଛରେ ବାନ୍ଧିଦେବେ, ନହେଲେ ତା ଗୋଡ଼ ହାତ ଭାଙ୍ଗିଦେବେ।
ଏତେ ଭାଙ୍ଗିଲା ବାଲା ମୋ ପୁଅ ଦେହରେ କି ହାତ ମାର ନାକି, ତମ ହାତ ମୋଡ଼ି ଭାଙ୍ଗି ଦେବି।
କଣ? ବେ, ସିଏ କଣ ହାତ ଦେବେ? ମୁଁ ଏଇ ବାଡ଼ିରେ ପିଟି ପିଟି ଆଜି ତା ଗୋଡ଼ ହାତ ଭାଙ୍ଗିଦେବି।
ଭାରି ଭାଙ୍ଗିଲା ବାଲା, ଭାଙ୍ଗିବ।
ଭାଙ୍ଗିଲେ କଣଟା କରିବୁ?
ତମେ ଭାଙ୍ଗ।
ମୁଁ ପୁରା ପଚାରୁଛି, ଭାଙ୍ଗିଲେ କଣଟା କରିବୁ?
ତମେ ଆଗ ଭାଙ୍ଗିକି ଦେଖ।
ସାପି ସାବିଲୋ, ଏଇ ସାବି, ଆଲୋ ଟିକେ କାନ୍ଦ ବନ୍ଦ କର, କାନ୍ଦ ଟିକେ ବନ୍ଦ କର। ଆଲୋ କାହ୍ନା ପାଇଁ ତୁ ଯେତିକି ବ୍ୟସ୍ତ ହଉଛୁ, ମୁଁ କଣ ସେତିକି ବ୍ୟସ୍ତ ହଉନି?